ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଆଜି ହେଲା ଶନିବାର। ଆଜକା ମନ୍ଦିରକେ ଟିକେ ଯିବାର୍ ଲାଗି ବାହାରିଛୁଁ, ରେଡ଼ି ହେଇଛୁଁ। କାଁ କରି ନବରାତ୍ର ଚାଲୁଛେ, ନବରାତ୍ରର 7 ନମ୍ବର ଦିନ ଆଜିକା। ଆଉ ଯାଇକରି ମାଆଙ୍କୁ ଟିକେ ଦର୍ଶନ କରବାର୍ ଅଛେ। ଆମର୍ ଗାଁର ଯେନ୍ ଶିବ ମନ୍ଦିର ଅଛେ, ସେନୁ ଅଛନ୍। ଦୁର୍ଗାଙ୍କର ମନ୍ଦିର ବି ଅଛେ, ଗଣେଶ ମନ୍ଦିର ବି ଅଛେ। ବେଲେ ସେନୁ ଯାଇକରି ଆମେ ଦର୍ଶନ ଟିକେ କରି ଆସ୍ମୁ। ଆଉ କିନି ଦୀପ ଦୁପା ଟିକେ ଜାଲିଦେମା, ଜାଲୁନ୍। ଆଉ କିନି ମୋର୍ ଭଞ୍ଜା ଘରେ ଫେନ୍ ବାବୁଟେ ହେଇଛେ ବେଲେ ସେ ବାବୁକେ ବି ଟିକେ ଦେଖି ଯିବାର୍ ଅଛେ। ଚାଲୁନ୍, ସବୁଆଡ଼ୁ କାମ ବୁତା ଟିକେ ପଟେଇଦେମା, ରନ୍ଧାବଢ଼ା ସାରମୁ ଆଉ ସେ ବାବୁକେ ଦେଖିଯିମୁ। ଆଉ ଥରେ ତ ଯାଇଥିଲି ମୋର୍ ଭାଞ୍ଜିର ଯେନ୍ ହେଇଥିଲେ, ମୋର୍ ନନ୍ଦର ଝିଅ, ତାକର୍ ବାବୁକେ ଦେଖି ଯାଇଥିଲୁ। ଆଉ ଗୁଟେ ମୋର୍ ଜେଠେନ୍ର ଝିଅ, ଯେନ୍ଟା ମୋର୍ ଝିଆରୀ ହେବେ, ତାକର୍ ଘରେ ବି ବାବୁଟେ ହେଇଛେ, ସେଟା ବି ଯିବାର୍ ଅଛେ। ଆଉ ଗୁଟେ ମୋର୍ ଭଞ୍ଜା, ସେଟା ବି ଗୁଟେ ବାବୁଟେ ହେଇଛେ। ଚାରିଟା ଏଇଟା ମୋର୍ ନାତି ହେଇଲେନ ଇ ମାସ, ଦଶହରା ମାସ, ଚାରିଟା ନାତି। ଆଉ କିନି ସମସ୍ତେ ସୁନ୍ଦରୁ ସୁନ୍ଦରୁ ଦିଶୁଛନ୍, ପୁରା କ୍ୟୁଟ୍ କ୍ୟୁଟ୍ ଦିଶୁଛନ୍। ଆଉ କିନି ଯିମା, ତାହାକୁ ଟିକେ ଦେଖି ଆସ୍ମା। ବେଲେ ଆଗ ଗାଁଟା ଦେଖିଯିମା, ତାରପରେ ବାକି ଅଲଗା ଗାଁଟା ସେମାନେ ହସ୍ପିଟାଲରେ ଅଛନ୍, ଘରକେ ଆସିଲେ ତାକର୍ ନିକେ ଫେନ୍ ଭେଟ୍ ପଡ଼ିଯିମା, ଦେଖିଯିମା। ଆଉ ଆଗ ଏଇ ଭଞ୍ଜା ଘରଟା ଦେଖି ଆସୁନ୍। ମୁଇଁ ଦେଖିଗଲେ ଫେନ୍ ଭିଡ଼ିଓ କର୍ମି। ଆଉ ମୋର୍ ଭିଡ଼ିଓକେ ସବୁବେଲେ ଏନ୍ତା ଦେଖୁଥିବେ ଆଉ ଲାଇକ୍ ସବସ୍କ୍ରାଇବ୍ କରୁଥିବେ। ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ପହେଲା ସବସ୍କ୍ରାଇବ୍ କରବେ, ତାରପରେ ଲାଇକ୍ କମେଣ୍ଟ ସିଓର କରବେ। ଚାଲୁନ୍, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ତାର୍ ମାମୁଁ କାଲିକା ନେଇଥିଲା ମୋର୍ ଦାଦା, ଆଉ ଛୁଆମାନଙ୍କୁ ନେଇକରି ଗଲାନ। ଆଉ ମୁଇଁ ପଛେ ଯିମି, କାଁ କରିକି ମୁଇଁ ରହି ନା ପାରେ ବେଲେ ସେଥିର୍ଲାଗି ମୁଇଁ ଖାଲି ଯାତ୍ରା ଦିନ ଯାଇକରି ମୁଇଁ ଯାତ୍ରା ଦେଖିକରି ମା'ଙ୍କୁ ଟିକେ ଦର୍ଶନ କରିକରି ତାର୍ ଗୋଡ଼ ଧୋଇକରି ମୁଇଁ ଫେନ୍ ତାର୍ ଆର ଦିନ ପଲେଇ ଆଏସି, ଆଉ ରହି ନା ପାରେ। ସେଥିର୍ଲାଗି ଛୁଆମାନଙ୍କୁ ଆଗ ବଟେଇ ଦେସି, କାଁ କରି ଛୁଆମାନେ ଦିନାଦୁ ଆଗ ରହେବେ ବୋଲି ମୁଇଁ ତାହାକୁ ଟିକେ ବଟେଇ ଦେଇଥିସି। ସେମାନେ 4 ଦିନ 8 ଦିନ ରହିପାରବେ, କାଁ କରି ପଢ଼ା ଆଉ ଛୁଟି ନା ହୁଏ ନା, ଛୁଟି ଟାଇମ୍ରେ ଯେନ୍ଟା ରହିବେ ରହିବେ, ବାକି ବେଲେ ତ ଯାଇ ନା ପାରନ୍ ବୋଲି ସେ ତାକୁ ଟିକେ ମୁଇଁ ପଠେଇ ଦେଇଥିସି। ଚାଲୁନ୍, ଫେନ୍ ମୁଇଁ ଆପଣମାନଙ୍କୁ ଆମର୍ ଘରକେ ଗଲେ ବି ଭିଡ଼ିଓ କରିମି, ଆଉ ଇଆଡ଼େ ଛୁଆ ଦେଖିଗଲେ ବି କରିମି। ଚାଲୁନ୍, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖୁଥାନ୍ ଭିଡ଼ିଓଟା। ଆଉ ଇଟା ମନ୍ଦିର ପହଞ୍ଚି ଗଲୁନ ଦେଖୁନ୍। ଆଉ ଇଟା ଦୀପ ମାନେ ରେଡ଼ି କରୁଛୁଁ ଦୁର୍ଗାଙ୍କର୍ନୁ ଜାଲବାର୍ ଲାଗି। ମହାଦେବଙ୍କର୍ନୁ ପାଏନ୍ ପୁନି ଢଲେଇ କରି ପୂଜା ତାକର୍ ସାରିଦେଲୁନ। ଆଉ ତାର୍ପରେ ଇଟା ଦୁର୍ଗା ମନ୍ଦିର୍ନୁ, ଇଟା ଦୁର୍ଗାଙ୍କର୍ନୁ ନଅଟା ଦୀପ ଲେଖା ଜାଲମୁ, ତିନି ଜଣ ନଅ ନଅଟା ଜାଲମୁ। ଏଇଟା ନବରାତ୍ରି ଲାଗି। ଏଇଟା ଦେଖୁନ୍, ଆମର୍ ଗାଁର ଏଇଟା ଦୁର୍ଗା ମନ୍ଦିର। ଆଉ ଏଇଟା ପୂଜା ପାଠ ବେଶୀ ନୁହେଁ କରନ୍ ତାଲି। ଏଇଟା ପହେଲା ସକାଲୁ ସକାଲୁ ଏଇଟା ଆମେ ଆସିଛୁଁ ବୋଲେ ପୂଜା ଷ୍ଟାର୍ଟ ନୁହେଁ କରନ୍, ସଫାସୁଫି କରିଛନ୍ ମନ୍ଦିର। ଆର୍ ତାର୍ପରେ ଏଇଟା ପୂଜାପୂଜି ଆମେ ଏଇଟା କରୁଛୁଁ ପହେଲା। ଆଉ ଏଇଟା ଦେଖୁନ୍, ଜାଲି ଦେଲୁ ଏଇଟା ଦୀପ ମାନେ। ଆଉ ଏଇଟା ଜୟ ମା ଦୁର୍ଗା, ସମସ୍ତଙ୍କୁ ଭଲ୍ କରି ରଖିଥିବୁ। ସମସ୍ତେ ଦର୍ଶନ କରିଦଉନ୍ ଆମର୍ ଗାଁର ଏଇଟା ଦୁର୍ଗା ମନ୍ଦିର। ଆଉ ଏଇଟା ଚୁଡ଼ି ମାନେ ଦେଖୁନ୍, ଏଇଟା ଜଣେ ଦେଇଛନ୍, 1100 କେତେ ଚୁଡ଼ି ଦେଇଛନ୍ ଏଇଟା ମାଙ୍କୁ ଦେବାର୍ ଲାଗି। ଆଉ ଏଇଟା ଦୀପମାନେ ଜାଲିଦେଲୁ ଆଉ ଦର୍ଶନ କରିଦେଲୁ, ପୂଜା ପାଠ ସବୁ ଯେନ୍ ଯେନ୍ଟା କରବାର୍ କଥା କରିଦେଲୁ ସବୁ। ଆଉ ମନ୍ଦିର ଯାଇ ହେବା ବେଲେ ଯିମା। ବରଗଡ଼ର କାଳୀ ମନ୍ଦିର ଯିବାର୍ ଅଛି, ଯିମୁ ଟାଇମ୍ ଟିକେ ମିଲଲେ। ଆମର୍ ଖୁସିକେ ଦେଖୁନ୍, ଇ ବି ଆସିଛେ ମନ୍ଦିର ବେଲେ କିନି ଇଟା ପାଏନ୍ ଢାଲୁଛେ। ବାଟମାନଙ୍କୁ ଦେସୁଁ କିନି ଦ୍ୱାରପାଲ ମାନଙ୍କୁ ବେଲେ ଇଟା ପାଏନ୍ ଗଡ଼େଇ ଗଡ଼େଇ ଢାଲୁଛେ। ଆଉ ଇଟା ଇଆଡ଼େ ଟିକେ ଦେଖ ବଲେ ମେଲେ ଇଟା ଦେଖୁଛେ ଟିକେ। ଆମର୍ ସାଙ୍ଗେ ସବୁ ସୋମବାର ଯାଏସି। ଆଉ ଏଇଟା ଦେଖୁନ୍, ଗୁଡ଼ି ମାନଙ୍କୁ ପାଏନ୍ ଢାଲୁଛେ, ଭିତରକେ ନେଇଯିବା, ବାହାରେ ବାଟେ ବାଟେ ଏଇଟା ଗଡ଼େଇ ଗଡ଼େଇ ଢାଲୁଛେ। ଆର୍ ଟିକେ ଟିକେ ଦେଖୁଛେ, ଆର୍ ଫେନ୍ ଟିକେ ରହିଗଲେ ଫେନ୍ ଯାଉଛେ, ରୋକି ଦଉଛେ। ବଢ଼ିଆ ମଜା କର୍ସି। ଆଉ କିନି ଏନୁ ପୂଜା ପୂଜି ସବୁ ସାରିଦେଲୁ ଦୁର୍ଗା ମନ୍ଦିର୍ନୁ। ଆଉ ଏଇଟା ତାର୍ ମା ବି କରୁଛନ୍, ମୁଇଁ କଲିନ ଆଉ ତାର୍ ଝିଅ କଲିନ, ଆମେ ତିନି ଜଣ ଯାଏସୁଁ ଏକେ ସାରି। ଏଇଟା ପୂଜା କରିଦେଲୁ ତିନି ଜଣ, ନଅ ନଅଟା ଦୀପ୍ ଜାଲିଦେଲୁ ଭଗବାନଙ୍କର୍ନୁ, ମା ଦୁର୍ଗାଙ୍କର୍ନୁ। ଆଉ ଏଇଟା ଦେଖୁନ୍, ଖୁସି ଆମର୍ ପାଏନ୍ ଢଲାବାରେ ତାର୍ ଉସ୍ତାର ନାଇଁ।
ସବୁବେଲେ ସେ ପାଏନ୍ ଢାଲୁଛେ ନ ଭଗବାନଙ୍କର୍ନୁ, ମହାଦେବଙ୍କର୍ନୁ। ଆଉ ଦୁର୍ଗାଙ୍କର୍ନୁ ତ ପାଏନ୍ ନାଇଁ ଢାଲନ୍, ଗୁରସ୍ ଯେନ୍ଟା ଗୁରସ୍ ଥି ଗୋଡ଼୍ ଧୁଇସନ୍ ହେଟାନୁ। ଆଉ ଇ ବାଟେ ଖାଲି ପାଏନ୍ ଢୁକୁଛେ, ଇ ବାଟେ ସେ ବାଟେ ଏନ୍ତା କରି। ଆଉ କିନି ମହାଦେବ୍ ସାପ୍ଟେ ଧରବା ଯେ ନାଇଁ କହନ, ପୁରା ଡରେବାର୍ ନାଇଁ ବି। ମୁଟେ ଏନୁ ଜୁହାର୍ କର ଯା ବୋଇଲେ ବେଲେ ଜୁହାର୍ ନାଇଁ କଲା, ହାତେ ଟିକେ ଏନ୍ତା କରିଦେଲା। ଆଉ ତାର୍ ପରେ ଏଇଟା ଖେଲି ବସ୍ଲା ଟିକେ। ଆଉ କିନି ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛନ୍ ମା ଦୁର୍ଗା, କେତେ ବଢ଼ିଆ। ପୂଜା ପୂଜି କରି କରି ସବୁ ସରିଗଲା। ତାର୍ ପରେ ମୁଇଁ ଟିକେ ଏଇଟା ବାହାରୁ ଥାଇକରି ଭିଡ଼ିଓ ଟିକେ କରିଦେଲି। ଆଉ ଏଇଟା ନବରାତ୍ରି ଚାଲିଛେ ବେଲେ କିନି ଟିକେ ମନ୍ଦିର୍ ମାନେ ଦର୍ଶନ କରିଦେଲେ ଭଲ୍ ଲାଗ୍ସି। ଯେନ୍ ବି ଦେବୀ ମନ୍ଦିର୍ ମାନେ ଟିକେ ଜହ ଭଲ୍ ଲାଗ୍ସି। ଆଉ ତାର୍ ପରେ ଆମେ ଫେନ୍ ଘରକେ ଯିବାର୍ ଲାଗି ବାହାରିମୁ। ଯା ପୂଜାପୂଜି ସବୁ ସରିଗଲା ବେଲେ ନଡ଼ିଆ ନୁଡ଼ି ପିଟାବାର୍ ଅଛେ ବେଲେ ଟିକେ ଅଟକିସୁଁ ଆଉ ମନ୍ଦିର୍ନୁ ଟିକେ ବଏସୁଁ। ଆଉ ଏଇଟା ଦେଖୁନ୍, ମୁଇଁ ମନ୍ଦିରର ବାହାରେ ଥାଇକରି ଏଇଟା ଟିକେ ଭିଡ଼ିଓ କରିଦଉଛେଁ। ଏଇଟା ଦୁର୍ଗା ମନ୍ଦିର, ଗଣେଶ ମନ୍ଦିର, ଆଉ ଆଗାଡ଼େ ମୋର୍ ଅଛେ ମହାଦେବ ମନ୍ଦିର। ଆଉ ଏଇଟା ଦେଖୁନ୍, ପୂଜା କରା ହେଇସାରିଲାନ ସବୁ ମନ୍ଦିର ମାନଙ୍କୁ। ଆଉ ଖରା ବି ବହୁତଟେ କରୁଛେ। ଆମର୍ ଖୁସି ନାଇଁ ମାନଲା, ଦେଖୁନ୍, ସାପ୍ଟେ ଧର୍ମି ବଏଲା, ସେ କିନି ଇଟା ଧରି ଦେଇଛେ ସାପ୍ ଟିକେ। ଆଉ ବାଏଲ୍ ଲାଗିଛେ ବୋଲିକରି ଇଟା ମତେ ପୁଛି ଦିଅ ବଏଲା, ଆମେ ପୁଛିଦେଲି ନାଇଁ ବଏଲା। ତାର୍ ପରେ ଫେନ୍ ଏଟାକେ ବନ୍କେ ଗୁଧେଇ ଯିବା, ଗୁଧେଇ ତାର୍ ମାନେ ବନ୍ଧେ ପାନିନୁ ଗୁଧାବା। ଏଟା ଥୁଇଦେ ବଏଲେ ନାଇଁ ବୋଲୁଛେ। କେତେ ଖେଲ୍ ସେନ୍ତା କର୍ସି ଯେ ଡରେ ବି ନାଇଁ ସାପ୍କେ, ତାର୍ ଡରେ ନାଇଁ। ଆଉ ଏଟାକେ କିନି ବାଏଲ୍ ଲାଗିଛେ ବୋଲିକରି ବନ୍କେ ପାନିକେ ଧୁଇ ଫେନ୍ ଯାଏସି। ଏ ଦେଖୁନ୍, ଧୁଇ ଆନିଛେ। ତାର୍ ବୁଦ୍ଧି କମ୍ ନାଇଁ ବଲବେ। ଆଉ ସବୁ ପାଲି ଆସୁଛେ ଆମର୍ ସାଙ୍ଗେ ନା ପୂଜା କରି, ସେ ଜାନୁଛେ ଆମେ ବି ପୂଜା କରୁଛୁଁ। ହେଲେ ବାଇଲ୍ ଟିକେ ଲଟକି ଥିଲା ଯେ ହେଟା ଧୁଇ ଆନଲା ଆର୍ ଧୁଇ କରି ଫେନ୍ ନେଇକରି ଥୁଇଦେବା, ଯେନୁ ବସା ହେଇଛେ ଫେନ୍ ସେନୁ ବସେଇଦେବା। ଆଉ ଇଟା ଦେଖୁନ୍, ଡର୍ ଭୟ କିଛି କିଛି ନାଇଁ, ପୁରା ସାପ୍କେ ଧରିଛେ ନ। ଆଉ ଇଟା ଆନିକରି ଇନୁ ଯେନୁ ଥୁଇଲା ଜାଗାରେ ଫେନ୍ ଥୁଆ ହଉଛେ। ଇଟା ବେଲ୍ ଗଛ୍ ତଲେ ଇଟା ରଖା ହଉଛେ। ଇଟା ଫେନ୍ ମୁଇଁ ଛାବେ ଥୁଇଦେଲି ଥାବେ ଥାବେ। ଆଉ ଯାଉଁ ଏତକର ଘରକେ ଯିମା। ଘରକେ ପଲେଇ ଆସିଲୁ। ଇଟା ଦେଖୁନ୍, ବାଟେ ଆସୁଛେ ଚାଲି ଚାଲି, ଚାଲମି ବଏଲା। ଆଉ ତାର୍ ପରେ ପଲେଇ ଆସିଲୁ ଆମେ ସେ ବାବୁକେ ଦେଖି। ମୋର୍ ଭଞ୍ଜାର ପୁଅଟେ ଇଟା ହେଇଛେ ଯେ ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଛୁଆଟେ, ପୁରା ବଡ଼ 2-3 ମାସ ଛୁଆ ହେଲା ଲେକେନ୍ ଦିଶୁଛେ। ଦେଖୁଛେ ମୋଟୁ ମୋଟୁ, ଶୋଇବାର୍ ନାଇଁ, ଝୁମିରବାର୍ ନାଇଁ। ଆଉ କେତେ ବଢ଼ିଆ କଲେ କଲେ ଅଛେ, କନ୍ଦା ବୁବା କିଛି କିଛି ନାଇଁ। ଆଉ ଇଟା ମୁଇଁ ରନ୍ଧା ବଢ଼ା ସାରିଦେଲୁ। ଆଉ ଇଟା ଆମେ ଛୁଆ ଦେଖି ଆସିଲୁ, 11, 11:30 ବଜିଥିଲାନ। ରାନ୍ଧି ରୁନ୍ଧା ଦେଲୁ, ତାର୍ ପରେ ଛୁଆକେ ଟିକେ ଦେଖି ଆସ୍ମା ବୋଇଲୁ, ଆଉ ଏଟା ଦେଖି ଆସିଲୁ। ବେଲେ ବେଲେ ଫେନ୍ କିଏ ଗାଁ ଯିବା, କାଣା ଯିବା ବେଲେ ସେଥିର୍ ଲାଗି କିନି ଯାଉଁ ଆହାଚିନି ଦେଖିକରି ପଲେଇ ଆମା ବୋଇଲୁ। ଆଉ କେତେ ବଢ଼ିଆ ସେ ସୁନ୍ଦର ସେ ଅଛି ଦେଖୁନ୍, କନ୍ଦା ବୁବା କିଛି କିଛି ନାଇଁ, ବହୁତ ସୁନ୍ଦର ଅଛି। ଆଉ କିନି ବଡ଼ଟେ ଛୁଆ ପୁରା ହେଇଛେ। ଆଉ ପୁରା ଦେଖବ ବେଲେ 2 ମାସ 3 ମାସ ହେଲାନ ବଲବ, ହେଡ଼କି ଦିଶୁଛେ। ଆଉ ଏଟା କପଲଉଛେ କାଣା ଖାଇଲା ଲେଖେନ୍। ହାତ୍କେ ବି ଚୁହୁଥିସି, ଛୋଟ ଅଛେ, ଆ ହାଇ ମାଇଲାନ ଶୁଇବା କି କେନ୍ତା କରବା ଯେ। ତାର୍ ପରେ ଏଇଟା ଆମେ ବସିକରି କଥାବାର୍ତ୍ତା ଘାଏ ଘାଏ ହେଲୁ। ସେ ମୋର୍ ମୁହଁକେ ଦେଖୁଛେ, ତାହାକେ ଟିକେ ମୁଇଁ କଥାବାର୍ତ୍ତା ହଉଛେଁ ଯେ କଲେ କଲେ ଦେଖୁଛେ। କହୁଛେଁ କି ମୁଁ କାଲ୍କେ ବଡ଼୍ ହେଲେ ତୁଇ ମୋର୍ ଭିଡ଼ିଓ ଦେଖବୁ ବେଲେ ମତେ ବଲବୁ କି ଏ ବୁଢ଼ୀ, ମୋର୍ ଭିଡ଼ିଓ ଛାଡ଼ିଥିଲୁ ରେ ବଲବୁ ବଏଲି। କାଁ କରି ମତେ ମାମା ବଲବା ନା ବେଲେ ସେଥିର୍ଲାଗି ବିରଜାଇ କରି ଏନ୍ତା ବଲବା, ଏ ବୁଢ଼ୀ, ମୁଇଁ ଛୋଟ୍ ଥିଲା ବେଲେ ତୁଇ ମତେ ଭିଡ଼ିଓ କରିଥିଲୁ ବଲିକରି ବଲବା ବୋଲିକରି ଇଟା କହୁଛେଁ ଯେ ହସୁଛନ୍ ସମସ୍ତେ। ମାମା ମାନଙ୍କୁ ତ ବିରଝାବା ଯେନ୍ତା କଲେ ବି, କାଲ୍କେ ବଡ଼୍ ହେଲେ ଆମେ ତ ଯେନ୍ତା କଲେ ବି ବୁଢ଼ୀ ହେଇଯାଇଥିମୁ ନା। ବେଲେ ସେତ୍କି ବେଲ୍କେ କହେବା, ତୁଇ ମୋର୍ ଭିଡ଼ିଓ କରିଥିଲୁ, ମୋର୍ ଜନମ୍ ହେଲା ବେଲେ ଛୋଟ୍ ଥିଲି ଯେ ବଲବା ବୋଲିକରି ଇଟା କହୁଛେ, ସମସ୍ତେ ହସୁଛନ୍। ଆଉ କିନି ତାର୍ ପରେ ଆମେ ଫେନ୍ ପଲାମୁ ଘର୍କେ। କଥାବାର୍ତ୍ତା ସବୁ ଦିଦି ପଢ଼େଇ ସାଇଲୁନ। ଆଉ ଏନ୍ତା ଅଛନ୍, ଏଇଟା ହସୁଛନ୍ ସବେ କଥା ମାନେ କହୁଛେଁ ବେଲେ। ମାମା ବଲବା ବେଲେ ତ ହେନ୍ତା ବିରଝାବା ନା। ଏଟା ସବୁ ମତେ ଦେଖୁଛେ, ପୁରା ମୁହଁକେ ଦେଖୁଛେ, ମୁଇଁ କଥା କହୁଛେଁ ଯେ। ଆଉ ବଡ଼ଟେ ହେଲା ଲେକିନ୍ ସବୁ କଥାକେ ସବୁ ଶୁଣୁଛେ ମନ୍ତନ୍ ଦେଇକରି। ଦେଖୁନ୍, ମୁହଁକେ ମୋର୍ ଦେଖିକରି ଆଉ ସବୁ କଥା ସତେ ଶୁନିକରି ଜାନଲା ଲେଖେନ୍ ମତେ ଦେଖୁଛେ ମୋଟୁ ମୋଟୁ। ଆଉ ଭିଡ଼ିଓଟା ଇନୁ ଏଣ୍ଡ କର୍ମା। ଆମର୍ କ୍ୟୁଟୁକେ ଦେଖୁନ୍, ମୋଟୁ ମୋଟୁ ଦେଖୁଛେ, ଭିଡ଼ିଓ କରୁଛେ ଯେ ସେ ଜାନୁଛେ ଆଉ ଦେଖୁଛେ।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଏତ୍କି ରହିଲି, ବାଏ ବାଏ।